ପାଇଁ ଗୋଟେ ଉତ୍ତମ ଦୋକାନ ଖୋଲିଛି, ଯୋଉଠି ସପ୍ ଖୋଲିଛି, ଯୋଉଠି ଆପଣଙ୍କର ମେଡିକାଲ ଇକ୍ୱିପମେଣ୍ଟ ଆଣ୍ଡ ଇନଷ୍ଟ୍ରୁମେଣ୍ଟ ସବୁ ପାଇପାରିବେ ସୁଲଭ ମୂଲ୍ୟରେ। ତ କ'ଣ କହିବେ ସାର୍, ଆଜି ଇନାଗୁରାଲ ଥିଲା, ଆଜି କେମିତି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମର ହ୍ୟୁମାନ୍ ଏବଂ ଆନିମାଲ ରିସର୍ଚ୍ଚ ପାଇଁ ଗୋଟେ ଖୁସିର ଖବର ଯେ ବାପୁଜୀ ନଗର ଲେନ୍ 5ରେ ଶ୍ରୀ ଏଣ୍ଟରପ୍ରାଇଜେସ୍ ଆଜି ଯେଉଁ ନୂତନ କରି ତାର ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ ଏବଂ ଇକ୍ୱିପମେଣ୍ଟ ବିଭିନ୍ନ ଯେଉଁ ରହିଛି, ତାକୁ ଆଜି ମୁଁ ଉନ୍ମୋଚନ କରିଛି। ନିଶ୍ଚିତ ଭାବରେ ଆମର ସେବା ଦେବା କ୍ଷେତ୍ରରେ ଆମର ପ୍ରାଣୀ ସମ୍ପଦ ଏବଂ ମାନବ ସମ୍ବଳକୁ ସେବା ଦେବା ସେକ୍ଟର କ୍ଷେତ୍ରରେ ମଧ୍ୟ ଆଗକୁ ନେବା ପାଇଁ ଆମକୁ ସହଯୋଗ କରିବ। ଏଠି ମୁଁ ଦେଖୁଥିଲି ବୁଲିକିରି, ବିଭିନ୍ନ ଭେରାଇଟିର ଯେଉଁ ଇନଷ୍ଟ୍ରୁମେଣ୍ଟ ରହିଛି, ଇକ୍ୱିପମେଣ୍ଟ ରହିଛି, ଯାହାକି ଆମର ଯେଉଁ ବିଭିନ୍ନ ରୋଗ ବା ବିଭିନ୍ନ ଯେଉଁ ରହିଛି ଲୋକଙ୍କର ସମସ୍ୟା, ତାକୁ ଦୂର କରିବା ପାଇଁ ବିଭିନ୍ନ ଇନଷ୍ଟ୍ରୁମେଣ୍ଟ, ବର୍ତ୍ତମାନ ବିଭିନ୍ନ ନୂତନ ଧରଣର ଇନଷ୍ଟ୍ରୁମେଣ୍ଟ ସବୁ ଏଠି ରହିଛି। ତେଣୁ ନିଶ୍ଚିତ ଭାବରେ ଆଗକୁ ଏହା ଲୋକମାନଙ୍କୁ ସେବା ଦେବା ପାଇଁ ମୁଁ ଭାବୁଛି ଯେଉଁ ଶ୍ରୀ ଏଣ୍ଟରପ୍ରାଇଜ ତାଙ୍କର ଦୀର୍ଘ ଦିନର ଆହୁରି ମଧ୍ୟ ଗୋଟେ ଦୁଇଟି ଦୋକାନ ତାଙ୍କର ସପ୍ ରହିଛି, ଦୀର୍ଘ ଦିନର ସେବା ଲୋକଙ୍କ ପାଇଁ ଜାରି ରଖିଛି। ମୁଁ ଚିନ୍ତା ନିଶ୍ଚିତ ଭାବରେ ଆଜି କହିବି ଆପଣମାନଙ୍କ ମାଧ୍ୟମରେ, ଉତ୍ତମ ସେବା ଦିଅନ୍ତୁ, ଭଲ କ୍ୱାଲିଟି ଏବଂ ର ଯେଉଁ ଇନଷ୍ଟ୍ରୁମେଣ୍ଟ ରହିଛି ତାକୁ ଲୋକଙ୍କୁ ଦିଅନ୍ତୁ। ଲୋକଙ୍କ ଭିତରେ ଏଇ ଯେଉଁ ଦୋକାନ ପ୍ରତି ମଧ୍ୟ ତାଙ୍କର ଆଗ୍ରହ ସୃଷ୍ଟି।
ସାର୍, ମାର୍କେଟରେ ବହୁତ ପ୍ରକାର ତ ଦୋକାନ ହେଲାଣି। ଆପଣ ଆଜି ଏଠିକି ଆସିଥିଲେ, ଭିତରେ ବୁଲିକି ବି ଦେଖିଲେ, ଷ୍ଟାଫ୍ ବି ଦେଖିଲେ, କେମିତି କ'ଣ ଜିନିଷ ବି ଦେଖିଲେ। ମାନେ ଲୋକ କେତେ ଉପକୃତ ଏଇ ଜାଗାରୁ ହେଇପାରିବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ଏଠି ଦେଖୁଥିଲି, ଏଠି ମୁଁ ତ ନିଜେ କିଣିଲି ଯେଉଁ ଡାଇବେଟିସ୍, ଯେଉଁ ପ୍ରି ଡାଇବେଟିସ୍ର ଯେଉଁ ଚେକ୍ କରିବା ପାଇଁ, ଯେଉଁ ବ୍ଲଡ଼ ସୁଗାର ଚେକ୍ କରିବା ପାଇଁ କିଣିଲି। ବର୍ତ୍ତମାନ ଯେଉଁ ରହିଛି ବ୍ୟାକ୍ ପେନ୍ ହେବା ପାଇଁ ଗୋଟେ ମୁଁ ମଧ୍ୟ ଗୋଟେ ବେଲ୍ଟ ନେଲି ନିଜେ କିଣିକିରି। ତେଣୁ ଅନେକ କଥା ରହିଛି ଏଇଠି, ୱାକିଂ କରିବା ପାଇଁ, ଜଗିଂ କରିବା ପାଇଁ ତାର ବିଭିନ୍ନ ଭେରାଇଟିର ଜିନିଷ ରହିଛି। ତେଣୁ ନିଶ୍ଚିତ ଭାବେ ମେଡ଼ିକାଲ ଏଠି ବେଡ଼୍ ସବୁ ରହିଛି ଯେ ତୁରନ୍ତ ଯାହାର ଯେଉଁ ଯାହା ଜିନିଷ ଆବଶ୍ୟକ ନିଶ୍ଚିତ ଭାବରେ ଏଠି ପାଇପାରିବେ। ତ ମୁଁ ଭାବୁଛି ତାଙ୍କୁ ମୋର ଗୋଟିଏ ଆଡ଼ଭାଇସ୍ ରହିବ ଏଠି ଉପେନ୍ଦ୍ର ବାବୁଙ୍କୁ ଯେ ଆମକୁ ଲୋକଙ୍କୁ ଉତ୍ତମ ସେବା ଦେବା, ଭଲ ଜିନିଷ ଦେବା। ଧନ୍ୟବାଦ।
ସବୁଠୁ ବଡ଼ କଥା ରହିଥାଏ ସାର୍, ଯେତେବେଳେ ଲୋକମାନେ, ରୋଗୀମାନେ ଯେତେବେଳେ ଦୋକାନ ବୁଲନ୍ତି, ବିଭିନ୍ନ ଏ ପ୍ରକାର ଇନଷ୍ଟ୍ରୁମେଣ୍ଟ କିଣନ୍ତି, ସେ ଅସାଧୁ ବ୍ୟବସାୟୀଙ୍କ ଚକ୍କରରେ ପଡ଼ିଯାଆନ୍ତି। ଯେହେତୁ ଆପଣଙ୍କ ସରକାର ସ୍ୱଚ୍ଛ ସରକାର ନାରା ଦେଉଛି ସବୁ ପାଇଁ, ତ ଏ କ୍ଷେତ୍ରରେ ଆପଣଙ୍କୁ କ'ଣ ଲାଗୁଛି, ଏଠି ରୋଗୀମାନଙ୍କୁ ଉତ୍ତମ ମୂଲ୍ୟରେ ଏବଂ ସଠିକ ଉପକରଣ ମିଳିପାରିବ?
ନା, ଦେଖନ୍ତୁ, ଏଠି କେବଳ ନୁହଁ, ସବୁବେଳେ ଆମର ସରକାରଙ୍କ ଲକ୍ଷ୍ୟ ଯେଉଁମାନେ ଠିକ୍ ସଠିକ୍ ମାନ ନିରୂପଣ କରି ସବୁ ଉତ୍ତମ ଜିନିଷ ନ ଦେବେ ବା ଡୁପ୍ଲିକେଟ୍ ଦେବେ, ତାଙ୍କ ପାଇଁ ତ ବିହିତ ପଦକ୍ଷେପ ନିଆଯିବ। ତେଣୁ ନିଶ୍ଚିତ ଭାବରେ ମୁଁ ତାଙ୍କୁ ତ କହିଛି, ଆଗରୁ ଆଡ଼ଭାଇସ୍ କରିଛି ଯେ ଆମେ ଲୋକଙ୍କର ସେବା ଦିଗରେ କାମ କରିବା, ଯେ ମାନବ ସେବା ହେଉଛି ମାଧବଙ୍କ ସେବା। ଆମେ ସେବା କାର୍ଯ୍ୟ ହଉ, ଲାଭ ତ ନିଶ୍ଚିତ ରହିବ, ଯିଏ ବିଜନେସ୍ କରିବ ଲାଭ ହିଁ କରିବ। ତେଣୁ କମ୍ ଲାଭରେ ଲୋକଙ୍କୁ ଅଧିକ କେମିତି ସେବା ଦେଇପାରିବା, ଉତ୍ତମ ଜିନିଷ, ଭଲ ଜିନିଷ ଦେବା, ସେଇ ଦିଗରେ ପ୍ରଯତ୍ନ ହେବା ପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କୁ ପ୍ରବର୍ତ୍ତାଇବା।
ଧନ୍ୟବାଦ ସାର୍।
ମୁଁ ହେଉଛି ମୁରଲି ଜମଲା, Vice President Commerce, Utkal Chamber of Commerce and Industry ଲିମିଟେଡ଼ର ଅଛି। ଉପେନ୍ଦ୍ର ବାବୁ ଆମର ମେମ୍ବର ଅଛନ୍ତି। ଉପେନ୍ଦ୍ର ବାବୁ ଭୁବନେଶ୍ୱର ମାର୍କେଟରେ ବହୁତ ପୁରୁଣା ଏଣ୍ଟରପ୍ରନର। ତାଙ୍କର ସେ ପୁରୁଣା କାଉଣ୍ଟରରେ ସବୁ ଜିନିଷ ମିଳେ, କିନ୍ତୁ ଡିସପ୍ଲେ ଅଭାବ ରହୁଥିଲା। ବର୍ତ୍ତମାନ ଏ ଯେଉଁ କାଉଣ୍ଟରଟା ଖୋଲିଛନ୍ତି, ଏଥିରେ ଡିସପ୍ଲେ ପାଇଁ ବହୁତ ଜାଗା ରଖିଛନ୍ତି। ସବୁ ଆଇଟମ୍ ଡିସପ୍ଲେ ହେଲେ ଲୋକ ଆସିକି ଦେଖିକି ନେଇପାରନ୍ତି। ମଲ୍ ଫଲ୍ ଗୁଡ଼ାକରେ ଯେଉଁ ପ୍ରକାର ୱିଣ୍ଡୋ ସପିଂ ରହୁଛି, ଏଠି ଆଇଟମ୍ ଗୁଡ଼ାକ ଦେଖିବେ, ଦେଖିକିରି ନେଇକି ଯିବେ। ଆମେ ଆଶା କରୁଛୁ and I wish all the best to Upendra Babu and his team for a grand success of this venture. ଆଉ ଗୋଟେ ମୁଁ ଆଶା କରୁଛି ସେ ଆଉ ଗୋଟେ ମାନେ ଅଳ୍ପ ସମୟ ଭିତରେ ପଟିଆ ଏରିଆରେ, ହସ୍ପିଟାଲ ଏରିଆରେ ଆଉ ଗୋଟେ କାଉଣ୍ଟରଟା ଖୋଲନ୍ତୁ।